ନମସ୍କାର, ଛାଡଖାଇରେ ମଟନ୍ ତରକାରୀର ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାରେ। ତ ଆଜି ନିଶ୍ଚିନ୍ତ କମେଣ୍ଟ କରି କହିବେ ଆପଣମାନଙ୍କର ଆଜି ଛାଡଖାଇରେ କ'ଣ କ'ଣ ହେଇଥିଲା ନନଭେଜ୍ରେ। ତ ଏଠି ମଟନ୍ ବନେଇବା ପାଇଁ ବହୁତ ସହଜ ଉପାୟରେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ମଟନ୍କୁ ଭଲସେ ଧୋଇକି ଏଠି ମୁଁ ପ୍ରେସର କୁକର୍ରେ ମଟନ୍କୁ ପ୍ରଥମେ ଆଡ଼୍ କରିନେଲି। ତ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ହଳଦୀ ଗୁଣ୍ଡ ଅଧ ଚାମଚ, ମଟନ୍କୁ ଚାହିଁକି ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାକୁ ଭଲସେ ଗୋଳେଇ ନେବା ମଟନ୍ ସହିତ। ଯାହାର ମଟନ୍ ସିଝୁନଥିବ, ଏଇ ଟାଇମ୍ରେ ଆପଣ ଟିକେ ଅମୃତଭଣ୍ଡା ଆଡ଼୍ କରିଦେବେ, ବହୁତ ମଟନ୍ ଭଲସେ ସିଝିବ, ତରକାରୀ ବି ବହୁତ ସୁଆଦିଆ ହେବ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ 4ଟି ହୁଇସିଲ୍ ଦେବା। ତ ମଟନ୍ ସିଝିବା ଅବସ୍ଥାରେ ଆମେ ମସଲା ପ୍ରିପାରେସନ୍ କରିଦେବା। ତ ମୁଁ ଏଠି ରସୁଣ ନେଇଛି ମଟନ୍ ପାଇଁ, ତ ଅଦା, ଧନିଆ, ଗୋଟା ଧନିଆ ନେଇଛି ଗୋଟେ ବଡ଼ ଚାମଚ, ଏଠି ପାନମଧୁରୀ ଗୋଟେ ବଡ଼ ଚାମଚ, ଡାଲଚିନି, ଜାୟତ୍ରୀ, ଗୋଟେ ଚକ୍ରି ଫୁଲ, ଗୋଲମରିଚ, ଗୁଜୁରାତି ଏତିକି ନେଇଛି ଗୋଟା ମସଲାରେ। ତାକୁ ପେଷ୍ଟ ବନେଇ ନେଇଛି। ତ ଟିକେ ଏଇଟା ଦରଦରା ଅଛି, ମାନେ ପୁରା ଫାଇନ୍ ପେଷ୍ଟ ହେଇନି। ତ ଆଉ ଗୋଟେ ପ୍ୟୁରି ପାଇଁ ବନେଇବା, 2ଟା ବଡ଼ ବଡ଼ ଟମାଟୋ ନେଇଛି। ଏଠି କଞ୍ଚା ରାଗ କଞ୍ଚା ଲଙ୍କା ମୁଁ 3ଟା ନେଇଛି। ଆପଣ ଯେମିତି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ତ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ତ ଆକୁ ବି ଫାଇନ୍ ପେଷ୍ଟ ବନେଇବାନି, ଦେଖନ୍ତୁ ଏମିତି ଟିକେ ଖଦଡ଼ା ବାଟି ନେବା। ତ ଦେଖନ୍ତୁ ପ୍ରେସରରେ 4ଟା ହୁଇସିଲ୍ ବି ଆସିଯାଇଛି। ଦେଖନ୍ତୁ ମଟନ୍ ପ୍ରାୟ ସିଝି ଯାଇଛି, 70% କୁକ୍ ହେଇଯାଇଛି। ତ ଏଠି ବନେଇବା ପାଇଁ, ତରକାରୀ ବନେଇବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ମଟନ୍ର ସ୍ୱାଦ ଟିକେ ବହୁତ ଭଲ ହେଇଥାଏ ମଟନ୍ ସୋରିଷ ତେଲରେ। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଠି ତେଲ ତାତିବାକୁ ଦେବା। ତ ଏଠି ଅଧ ଚାମଚ ଜିରା ଦେଇଛି ଫୁଟିବା ପାଇଁ। ଜିରା ଦେଖନ୍ତୁ ଭଲସେ ଫୁଟିଗଲାଣି। ତ ଗୋଟେ ତେଜପତ୍ର, ଆପଣ ଚାହିଁଲେ ମସଲା ନ ବାଟିକି ବି ତେଲରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁ ଆଡ଼୍ କରିପାରିବେ। ତ ଏଠି ଗୋଟେ ବଡ଼ ପିଆଜକୁ ମୁଁ ନେଇଛି କାଟିକି। ଥରଟେ ଏମିତି ତରକାରୀ ବନାନ୍ତୁ, ତ ଘରୋଇର ଟେଷ୍ଟ ପାଇବେ, ବହୁତ ସ୍ୱାଦ ମଟନ୍ ତରକାରୀ ହେଉଛି। ତ ବନେଇବେ, ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ତ ଆପଣଙ୍କୁ ଯଦି କଞ୍ଚା ଲଙ୍କା ୟୁଜ୍ କରିବେନି, ତ ଏଠି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତ ଭଲସେ ଫ୍ରାଏ ହେଇଗଲା। ବାଟିକି ରଖିଥିବା ମସଲାକୁ ମୁଁ ଏଠି ଆଡ଼୍ କରିନେଲି। ତ ମସଲାକୁ ଯେତେ ଭଲସେ ଆମେ କଷିବା, ତରକାରୀଟା ସେତେ ଭଲ ହେବ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ରୁ 4 ମିନିଟ୍ ଆକୁ ଫ୍ରାଏ କରିନେଇଥିଲି ମସଲାକୁ, ଯେମିତି ମସଲାରୁ ତେଲ ରିଲିଜ୍ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ ଏଠି ମସଲାରୁ ପୁରା ସାଇଡ଼ରୁ ତେଲ ଛାଡ଼ିଗଲାଣି। ଏଠି ଟମାଟୋ ଆଉ କଞ୍ଚା ଲଙ୍କାର ପିଆଜ ଆଉ ପେଷ୍ଟକୁ ମୁଁ ଆଡ଼୍ କରିନେଇଛି। ତାକୁ ବି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ମୋର 1K ଜଲ୍ଦି ହେଇଯିବ। ତ ଏଠି ମଟନ୍କୁ ଅଳ୍ପ ଲୁଣ ଦେଇଥିଲି ଆଉ ଗ୍ରେଭି ଅନୁସାରେ ମୁଁ ଆଉ ଅଳ୍ପ ଲୁଣ ଆଡ଼୍ କରିନେଇଛି। ଆପଣ ଯେତିକି ଲୁଣ ଚାହିଁବେ ସେ ଅନୁସାରେ ଲୁଣ ଆଡ଼୍ କରିପାରିବେ। ବହୁତ କମ୍ ସମୟରେ ବହୁତ ଟେଷ୍ଟି ମଟନ୍ ତରକାରୀ ବନେଇକି ଆପଣ ଖାଇପାରିବେ। ତ ଏଠି ସିଝେଇକି ରଖିଥିବା ମଟନ୍ ମୁଁ ଖାଲି ମଟନ୍କୁ ଆଡ଼୍ କରିନେଲି। ତ ମସଲା ସହିତ ଭଲସେ ମଟନ୍କୁ ହାଇ ଫ୍ଲେମ୍ରେ କଷି ନେବା। ତ ମୁଁ ଏଠି ଲୁଣ ହଳଦୀ ଦେଇକି ଏଠି ଆଳୁକୁ ଭାଜିକି ରଖିଥିଲି।
ତ ଆପଣ ଯେତିକି ଆଳୁ ଚାହିଁବେ ସେ ଅନୁସାରେ ଆଳୁ ଭାଜିକି ଆଡ଼୍ କରିପାରିବେ। ତ ମଟନ୍ ସହିତ ଆଳୁକୁ ଭଲସେ କଷି ନେବା। ତ ଏଠି ଆଉ ଗୋଟେ ମିନିଟ୍ ମୁଁ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି, ଯେମିତି ବାସ୍ନା ବି ବହୁତ ସୁନ୍ଦର ଆସିଛି ମଟନ୍ର। ତ ଏଠି ଯେଉଁ ମଟନ୍ ସିଝେଇଥିଲି ତାର ଜୁସ୍ ତକ ଏଠି ଆଡ଼୍ କରିନେବା। ତ ଆଉ ଟିକେ ମୁଁ ଏଠି ପାଣି ମିଶାଇକି ଗରମ ବସାଇ ଦେଇଥିଲି, ସେ ପାଣି ସହିତ ମଟନ୍ର ଜୁସ୍କୁ ଆଡ଼୍ କରିନେଲି। କମ୍ ଗ୍ୟାସ୍ ଖର୍ଚ୍ଚରେ ବହୁତ କମ୍ ସମୟରେ ଆପଣ ବହୁତ ସୁଆଦିଆ ମଟନ୍ ତରକାରୀ ବନେଇକି ଖାଇପାରିବେ। ତାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫୁଟାଇବାକୁ ଦେଇଥିଲି। ସୁନ୍ଦର କଲର୍ ବି ଆସିଯାଇଛି। ଏଠି ଧନିଆ ପତ୍ର ଦେଇକି ଆକୁ ଭଲସେ ଗୋଳେଇ ନେବା। ମୋ ଭିଡ଼ିଓ ପୁରା ଦେଖନ୍ତୁ। ଆପଣଙ୍କୁ କେମିତି ରେସିପିଟି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। Thanks for watching.